କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀ ହିଁ ଜିତିବେ ଏଥର ନିର୍ବାଚନରେ। ଦେଖନ୍ତୁ, ରାଜ୍ୟସଭାର ଖାଲି ହେଇଥିବା 12ଟି ଆସନ ପାଇଁ ଆସନ୍ତା 3 ତାରିଖରେ, ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ ହେବ, ବିଧିବଦ୍ଧ ନିର୍ବାଚନ ହେବ। ସେଠୁ ଓଡ଼ିଶାର 10 ଜଣ, ମାନେ ସମଗ୍ର ଦେଶରେ 10 ଜଣ ଲୋକସଭାକୁ ନିର୍ବାଚିତ ହୋଇଥିବା ଯୋଗୁଁ ଖାଲି ପଡ଼ିଥିବା 10ଟା ଆସନ, ଆଉ ତେଲେଙ୍ଗାନା ଓଡ଼ିଶାରୁ ଜଣେ ଜଣେ ରାଜ୍ୟସଭା ସଭ୍ୟ ଇସ୍ତଫା ଦେବା ପରେ ଖାଲି ହେଇଥିବା 2ଟି ଆସନ ପାଇଁ 12ଟି ଆସନର ନିର୍ବାଚନ 3 ତାରିଖରେ, ସେପ୍ଟେମ୍ବର 3 ତାରିଖରେ ହେବାକୁ ଯାଉଛି। ସେଥିପାଇଁ ନାମାଙ୍କନ ପ୍ରକ୍ରିୟା ଆପଣଙ୍କର ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ଜାରି ହେଇଯିବ। 21 ତାରିଖ ଦିନ ନାମାଙ୍କନ ପାଇଁ ଶେଷ ତାରିଖ ଧାର୍ଯ୍ୟ ହେଇଛି। 22ରେ ଯାଞ୍ଚ ହେବ, ତାପରେ ଆପଣଙ୍କର 26, 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 3 ତାରିଖରେ ନିର୍ବାଚନ ହେବ। ଓଡ଼ିଶା ପରିପ୍ରେକ୍ଷୀରେ କହିଲେ ବିଜେଡ଼ି ସାଂସଦ, ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କର ଇସ୍ତଫା ପରେ ବର୍ତ୍ତମାନ ଗୋଟିଏ ଯେଉଁ ଆସନ ଖାଲି ପଡ଼ିଛି, ସେ ଆସନରେ ବର୍ତ୍ତମାନ ରାଜନୈତିକ ଚିତ୍ର ଯାହା ବା ଗଣିତ ଯାହା କହୁଛି, ଗଣିତ ଅନୁସାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏହି ଆସନଟି ଯିବ। ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବେ, ସେ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ହଁ, କିନ୍ତୁ କାହାକୁ ପ୍ରାର୍ଥୀ କରିବେ? ହଁ, ଆଶା ତ ଶୁଣା କଥା ଶୁଣାଯାଉଛି, ମନମୋହନ ସାମଲଙ୍କ ନାଁ ଶୁଣାଯାଉଛି, ଦଳର ସଭାପତି, ସେ ତ ସବୁଠୁ ଆଗରେ ଅଛନ୍ତି। ଆଉ ଜଣେ ବରିଷ୍ଠ ନେତା ଯିଏ ପୂର୍ବତନ ସଭାପତି ସମୀର ମହାନ୍ତି, ତାଙ୍କ ନାଁ ବି ଶୁଣାଯାଉଛି। ଏଇ ଦୁଇ ଜଣ ଆଗରେ ଥିଲାବେଳେ ଆଉ କିଛି ଜଣଙ୍କ ନାଁ, ସମୀର ଦାସଙ୍କ ନାଁ ମଧ୍ୟ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା। କେହି କେହି ମଧ୍ୟ ଦିଲୀପ ନାୟକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରୁଥିଲେ। କିନ୍ତୁ ପ୍ରାୟତଃ ପ୍ରମୁଖତ୍ୱ ଦେଖିବାକୁ ଗଲେ ଆପଣଙ୍କର ମନମୋହନ ସାମଲ, ସେ ଯେଉଁ ସଭାପତି ଏବଂ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ଚର୍ଚ୍ଚା ଆଗରେ ରହିଛି। ତେଣୁ ବିଜେପି ହାତରେ ଯେହେତୁ ବଲ୍, ବିଜେପି କୋର୍ଟରେ ଯେହେତୁ ବଲ୍, ହଁ, ତେଣୁ ବିଜେପିକି ଜିତିବାରେ କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀ ହିଁ ଜିତିବେ ଏଥର ନିର୍ବାଚନରେ।
ମମତା ମହାନ୍ତ ପୁଣି ଆଉଥରେ ରିପିଟ୍ ହେବେ କି ବିଜେପିରୁ, ସେମିତି ଦୃଷ୍ଟି ଆସୁଛି କି?
ଶୁଣନ୍ତୁ, ବିଜେପି ଯାହାକୁ ପ୍ରାର୍ଥୀ କରିବ ସେ ଜିତିବ। ସେ ଯଦି ଚାହିଁବ, ବିଜେପି ଯଦି ଚାହିଁବ ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପୁଣି ପଠେଇବ, ହଁ, ତାହେଲେ ସେ ବି ତାଙ୍କୁ ପଠେଇ ପାରିବ। କିନ୍ତୁ ମୁଁ ଭାବୁଛି ଯାହା, ବିଜେପିରେ ସାଙ୍ଗେ ସାଙ୍ଗେ ଯୋଗ ଦେଇଥିବା ନେତାମାନଙ୍କୁ ଯଦିଓ ନିର୍ବାଚନ ସମୟରେ ହଠାତ୍ ଥଇଥାନ କରାଯାଏ, ତାଙ୍କର ବହୁତ ଯୋଗ୍ୟ କ୍ୟାଡର ଅଛନ୍ତି। ମମତା ମହାନ୍ତଙ୍କୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଜାଗାରେ କମିଶନ ବୋର୍ଡ଼ ଦେଖିକିରି ଥଇଥାନ କରିପାରନ୍ତି। କିନ୍ତୁ ତାଙ୍କର ରାଜ୍ୟସଭାକୁ ଜଣେ ନିହାତି ମୁଁ ଯାହା ଭାବୁଛି, ତାଙ୍କ ଦଳର କର୍ମୀ ଆଧାରିତ ଦଳ, ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କ ଦଳର ନେତାଙ୍କୁ, ହଁ, ତାଙ୍କ ଦଳରେ ଥିବା ପୁରୁଣା ପୁରୁଖା ନେତାଙ୍କୁ ନିଶ୍ଚିତ ଭାବରେ ରାଜ୍ୟସଭାକୁ ପଠାଇବେ। ମମତା ମହାନ୍ତଙ୍କୁ ଯେହେତୁ ସେ ତାଙ୍କୁ ବିପଦ ସମୟରେ ସାହାଯ୍ୟ କରିଛନ୍ତି, ଯେତେବେଳେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା କମ୍, ସଂଖ୍ୟା ଗରିଷ୍ଠତା କମିଯାଇଛି, ସେ ଯେତେବେଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇକି ତାଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ମମତା ମହାନ୍ତଙ୍କୁ ତ ପୁରସ୍କୃତ କରାଯିବ। ଏବେ ନହେଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କମିଶନର ଅଧ୍ୟକ୍ଷ ହେଉ ବା କୌଣସି ଗୋଟେ ପଦବୀ ଦେଇକରି ତାଙ୍କୁ ଥଇଥାନ କରାଯିବ। ଆପଣ ଯେଉଁ ଆଶା ସମ୍ଭାବନାଟା କହୁଛନ୍ତି ମମତାଙ୍କୁ ମଧ୍ୟ ପଠାଇବାର ସମ୍ଭାବନା, ତାକୁ ବି ଏଡ଼ା ଯାଇ ନପାରେ। କାରଣ ମମତାଙ୍କୁ ପଠେଇଲେ ବି ସେ ବି ବର୍ତ୍ତମାନ ବିଜେପିର ସଦସ୍ୟ ହୋଇସାରିଛନ୍ତି। ତେଣୁ ମମତାଙ୍କୁ ପଠାଇବାରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ନିଶ୍ଚିତ ଭାବରେ ତାଙ୍କ ଦଳର ଜଣେ ବରିଷ୍ଠ ନେତାଙ୍କୁ ପଠାଇବା ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।